୩ ମାସରେ ପେଟ କମାଅ, ଫିଟ୍ ଓ ଫାଇନ୍ ରୁହ, ନହେଲେ ଚାକିରି ଛାଡ଼। ପେଟ ନ କମିଲେ ଯିବ ଚାକିରି। ସମସ୍ତେ ନୁହଁ ମ, କେବଳ ପୋଲିସ କର୍ମଚାରୀ। ଆସାମର ପେଟ ବଢ଼ିଥିବା ପୋଲିସ ଆସିଛନ୍ତି ରାଡାରକୁ। ଆସାମ ପୋଲିସ ଅନଫିଟ୍ ପୋଲିସ କର୍ମଚାରୀଙ୍କୁ ଦେଇଛି ୩ ମାସର ଚରମ ବାଣୀ। ୩ ମାସ ଭିତରେ ଫିଟ୍ ନ ହେଲେ କୁହାଯାଇଛି ଅବସର ଗ୍ରହଣ କରିବାକୁ। ଆସାମ ପୋଲିସ ଏଣିକି ପ୍ରତ୍ୟେକ ପୋଲିସ କର୍ମୀଙ୍କ ବଡି ମାସ୍ ଇଣ୍ଡେକ୍ସ ବିଏମ୍ଆଇ ନେବ। ୩ ମାସ ପରେ ତାକୁ ଯାଞ୍ଚ କରାଯିବ। ଏଥିରେ ଅନଫିଟ୍ ହେଲେ ସମ୍ପୃକ୍ତ ପୋଲିସ କର୍ମୀଙ୍କୁ ଅବସର ଗ୍ରହଣ କରିବାକୁ କୁହାଯିବ। ରାଜ୍ୟ ପୋଲିସ ବଳକୁ ଡେଡ୍ ଉଡ୍ରୁ ନିସ୍ତାର ଦେବା ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। ଆସାମରେ ରହିଛନ୍ତି ପ୍ରାୟ 70,000 ପୋଲିସ କର୍ମଚାରୀ। ରାଜ୍ୟରେ କାର୍ଯ୍ୟରତ ଆଇପିଏସ୍ ଅଧିକାରୀଙ୍କ ମଧ୍ୟ ୩ ମାସ ପରେ ବିଏମ୍ଆଇ ନିଆଯିବ। ସେମାନଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବ। ଅନଫିଟ୍ ହେଲେ ଅବସର ଗ୍ରହଣ କରିବାକୁ ପଡ଼ିବ। ରାଜ୍ୟ ପୋଲିସର ଏଭଳି ପଦକ୍ଷେପ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କୁ ପକାଇଛି ଅଡୁଆରେ। ଡିଜିପି ଜିପି ସିଂ ଟ୍ୱିଟ୍ କରି କହିଛନ୍ତି, ଆମେ 15 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ଆସାମ ପୋଲିସ କର୍ମୀଙ୍କୁ ଫିଟ୍ ହେବାକୁ ସମୟ ଦେଉଛୁ। ଏହାପରେ ଆଗାମୀ 15 ଦିନରେ ବିଏମ୍ଆଇ ଯାଞ୍ଚ କରାଯିବ। ୩ ମାସରେ ଫିଟ୍ ନ ହେଲେ ସେମାନଙ୍କୁ ସ୍ୱେଚ୍ଛାକୃତ ଅବସର ନେବାକୁ ହେବ। ଡିଜିପି ସିଂ ଅଗଷ୍ଟ 16ରେ ପ୍ରଥମେ ନିଜ ବିଏମ୍ଆଇ ପରୀକ୍ଷା ଦେବେ ବୋଲି କହିଛନ୍ତି। ଆସାମରେ ମଦ୍ୟପାନ କରୁଥିବା ପୋଲିସ କର୍ମୀଙ୍କୁ ସାବାଡ଼ କରାଯିବା ପରେ ଏବେ ପେଟୁ ପୋଲିସଙ୍କ ଉପରେ କଡ଼ା ନଜର। ତେଣୁ ଫିଟ୍ ରହିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। Bureau report, Pramay news7.com।